ନମସ୍କାର ଦୋସ୍ତ, ମୁଁ ସୁଶୀଲ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ମକର ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ଯେଉଁମାନଙ୍କର ମକର ରାଶି, ଚନ୍ଦ୍ର ରାଶି ବିଷୟରେ ମୁଁ ଆଜି କହୁଛି। ଯେଉଁମାନଙ୍କର ମକର ରାଶି, ସେମାନଙ୍କ ପାଇଁ 2022 ଏପ୍ରିଲ ମାସ କେମିତି ରହିବ, କାହାର ଗୋଚର ଫଳକୁ ନେଇ ଆଲୋଚନା କରିବା। ଆଠଟି ଗ୍ରହଙ୍କର ଗୋଚର ଫଳ। 2022 ଏପ୍ରିଲ ମାସରେ ଏକ ବଡ଼ ପରିବର୍ତ୍ତନ ହେଉଛି ବ୍ରହ୍ମାଣ୍ଡରେ, ଯେ କି ରବି, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ରାଶି ପରିବର୍ତ୍ତନ କରୁଛନ୍ତି। ତାର ପ୍ରଭାବରେ ଆମ ଜନ୍ମଜାତକ, ତାର ପ୍ରଭାବରେ ଆମ ଏପ୍ରିଲ ମାସରେ କେମିତି ରହିବ ମୀନ ରାଶିମାନଙ୍କ ପାଇଁ। ତା ପୂର୍ବରୁ ଗୋଟେ କଥା କହି ରଖୁଛି, ଆପଣଙ୍କର ଲଗ୍ନ କୁଣ୍ଡଳୀ ଇମ୍ପୋର୍ଟାଣ୍ଟ ଦେବେ। ଲଗ୍ନ କୁଣ୍ଡଳୀର ଯେଉଁ ଗ୍ରହ କାରକ ହେଇଥିବ, ଯଦି ସେ ଗ୍ରହର କାରକର ମହାଦଶା ଚାଲିଥିବ କିମ୍ବା ଅନ୍ତର୍ଦଶା ଚାଲିଥିବ କିମ୍ବା ଭଲ ସମୟଟି ଆପଣଙ୍କର ଚାଲିଥିବ, ଯଦି ଏଠି ଗୋଚର କୁଣ୍ଡଳୀ ଗୋଚର ଫଳ ହିସାବରେ ଯଦି ମକର ରାଶି ପାଇଁ କୌଣସି ସମସ୍ୟା ଆସୁଥାଏ, ତେବେ ଡରିବାକୁ ହେବ ନାହିଁ, ଆପଣଙ୍କ ସପକ୍ଷରେ ଯିବ 70% ଲଗ୍ନ କୁଣ୍ଡଳୀର କାରକ ଗ୍ରହର ମହାଦଶାରେ। ଆଉ ଯଦି ସେ ସମୟରେ, ଯଦି ଏପ୍ରିଲ ମାସରେ ଯଦି କୌଣସି ଅକାରକ ଗ୍ରହର ମହାଦଶା ଚାଲିଛି, ଖରାପ ସମୟଟି ଚାଲିଛି, ତା ସହିତ ଗୋଚର ଫଳ ହିସାବରେ କୌଣସି ଗ୍ରହ ପ୍ରତିବନ୍ଧକ ସୃଷ୍ଟି କଲେ, ଆପଣଙ୍କୁ ଅସୁବିଧାରେ ସମସ୍ୟାରେ ପକାଇଲେ, ତେବେ ଦୁଇଟି ସମସ୍ୟା ଯୋଡ଼ି ହେଇଗଲେ ବହୁତ ପରିଶାନି ଆପଣଙ୍କୁ ହେବାକୁ ପଡ଼ିବ। ସେଥିପ୍ରତି ଧ୍ୟାନ ଦେବେ। ଯେମିତି ଦୈନିକ ରାଶିଫଳ ଚନ୍ଦ୍ର ରାଶିକୁ ନେଇ କରାଯାଏ, ଚନ୍ଦ୍ରମାକୁ ନେଇ କରାଯାଏ। ସାପ୍ତାହିକ ରାଶିଫଳ ଚନ୍ଦ୍ରକୁ ନେଇ କରାଯାଏ। ମାସିକ ରାଶିଫଳ ରବିଙ୍କୁ ନେଇ କରାଯାଏ। ବାର୍ଷିକ ରାଶିଫଳ ବୃହସ୍ପତି ଚଳନକୁ ନେଇ କରାଯାଏ, ଆଉ ଶନିଙ୍କ ମଧ୍ୟ, ତା ସହିତ ରାହୁକେତୁଙ୍କୁ। ବାକି ଯେଉଁ ଗ୍ରହ ରହିଲେ ଶୁକ୍ର, ମଙ୍ଗଳ, ବୁଧ, ଏମାନଙ୍କ ମଧ୍ୟ ଆମ ଜୀବନରେ ପ୍ରଭାବ ଆସିବ। ବିଶେଷ କରି ଯେଉଁ ଏପ୍ରିଲ ମାସ ବିଷୟରେ ଆମେ ଆଲୋଚନା କରୁଛନ୍ତି, ଏପ୍ରିଲ ମାସ ମଧ୍ୟ ସେମାନଙ୍କ ପ୍ରଭାବ ଆସିବ ଗୋଚର ଫଳ ହିସାବରେ। ତ ଆସନ୍ତୁ ଜାଣିବା କେଉଁ ଗ୍ରହ ଆମ ପାଇଁ ବର୍ତ୍ତମାନ ବ୍ରହ୍ମାଣ୍ଡର ଗୋଚର ହିସାବରେ ଆମକୁ ଭଲ ଫଳ ଦେଉଛନ୍ତି ଆଉ କେଉଁ ଗ୍ରହ ଆମ ପାଇଁ ଖରାପ ଫଳ ଦେଉଛନ୍ତି। ରବି 14 ଏପ୍ରିଲରେ ମେଷ ରାଶିକୁ ଯିବେ, ତା ଅର୍ଥ 13 ଏପ୍ରିଲ ପର୍ଯ୍ୟନ୍ତ ମୀନ ରାଶିରେ ରହିବେ। ତେଣୁ ଆପଣଙ୍କ ରାଶିଠୁ ତୃତୀୟ ହେଲେ ମଧ୍ୟ ରବି ମକର ରାଶି ପାଇଁ କେବେ ଭଲ ଫଳ ଦେବେ ନାହିଁ। ତେଣୁ ରବି କ'ଣ କରିବେ? ପରିଶ୍ରମ କରାଇବେ, ବହୁତ ମେହନତ କରାଇବେ ଆପଣଙ୍କୁ, କିନ୍ତୁ ପରିଶ୍ରମ ଅନୁଯାୟୀ ଫଳ ଦେବେ ନାହିଁ। ଛୋଟ ଭାଇ ଭଉଣୀଙ୍କ ସହିତ ମତଭେଦ ସୃଷ୍ଟି କରିବେ ରବି। ତା ସହିତ ବିବାହରେ ବାଧା ସୃଷ୍ଟି କରିବେ ରବି। କାହିଁକି ତା ସହିତ ରବି ଆପଣଙ୍କ ଭାଗ୍ୟକୁ ଦେଖୁଥିବାରୁ ଭାଗ୍ୟ ମଧ୍ୟ ସାଥ ଦେବ ନାହିଁ। 14 ଏପ୍ରିଲ ପରେ ରବି ମେଷ ରାଶିକୁ ଯିବେ। ଆପଣଙ୍କ ରାଶିଠୁ ଚତୁର୍ଥ ହେଲେ ମଧ୍ୟ ବାପାଙ୍କର ସ୍ୱାସ୍ଥ୍ୟ, ମାଆଙ୍କର ସ୍ୱାସ୍ଥ୍ୟରେ ହାନି ଘଟିବ। ତା ସହିତ କ'ଣ ହେବ ନା, ଆପଣଙ୍କର ଯଦି କୌଣସି ଘର କିମ୍ବା ଜମି ବନେଇବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ରବି ବାଧା ସୃଷ୍ଟି କରିବେ। ପାରିବାରିକ କଳହ ମଧ୍ୟ ସୃଷ୍ଟି କରିଦେବେ। ଚାକିରି କ୍ଷେତ୍ରରେ ରବି ସମସ୍ୟା ଆଣିଦେବେ। ତା ସହିତ କ'ଣ ହେବ ନା, ଯେଉଁମାନେ ବିଜନେସ୍ କରୁଥିବେ ସେମାନଙ୍କ ପାଇଁ ପ୍ରତିବନ୍ଧକ ରବି ସାଜିବେ, ବାଧା ଦେବେ। ତେଣୁ ରବି ପ୍ରତ୍ୟେକ ଦିନ ରବିଙ୍କର ବୀଜ ମନ୍ତ୍ର ଏଠି କିମ୍ବା ରବିଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ଦେବା ଭୁଲିବେ ନାହିଁ। ମାସ ଆରମ୍ଭରୁ କରିବେ। ତା ଅର୍ଥ ରବି ଏଠି ପୁରା ମାସ ଆପଣଙ୍କ ପାଇଁ ବିପକ୍ଷରେ ଯିବେ, କେବେ ବି ଭଲ ଫଳ ଦେବେ ନାହିଁ ଷ୍ଟାର୍ଟିଂରୁ, ମାସ ଆରମ୍ଭରୁ। ତା ସହିତ ଆସନ୍ତୁ ଜାଣିବା ମଙ୍ଗଳ କ'ଣ କରୁଛନ୍ତି। ମଙ୍ଗଳ 7 ଏପ୍ରିଲ କୁମ୍ଭ ରାଶିକୁ ଯିବେ। ତା ଅର୍ଥ ମଙ୍ଗଳଦେବ 6 ଏପ୍ରିଲ ପର୍ଯ୍ୟନ୍ତ ମକର ରାଶିରେ ରହିବେ, ଉଞ୍ଚ ହୋଇ ରହିବେ। ମଙ୍ଗଳ ଯେହେତୁ ମକର ରାଶିରେ ଉଞ୍ଚ ହୁଅନ୍ତି, ତ ଏଠି ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପେ କ'ଣ ହେବେ? ମଙ୍ଗଳଦେବ ଭଲ ଫଳ ଦେବେ, କେବେ ବି ଖରାପ ଫଳ ଦେଇପାରିବେ ନାହିଁ। କିନ୍ତୁ ଆପଣଙ୍କର ମସ୍ତିଷ୍କକୁ ସେ କ'ଣ କରିବେ? କହନ୍ତିନି, ମସ୍ତିଷ୍କ ଉପରେ କିଛି ବୋଝ ବୋହିଲା ରକମ ଲାଗିବ, ମତଲବ ସର୍ବଦା ଗରମ ରହିବେ ଆପଣ, ହେଲେ କାର୍ଯ୍ୟ ସିଦ୍ଧି କରାଇବେ ଆପଣଙ୍କୁ ସେ। ଜମି କିଣିବାରେ ଯୋଗ ମଧ୍ୟ ବନେଇବେ, ଗାଡ଼ି ଘର କରିବାରେ ମଧ୍ୟ ଯୋଗ ବନାଉଛନ୍ତି। ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ଲାଭ ଆଣିଦେବେ। କିଏ? ମଙ୍ଗଳଦେବ। ଏବଂ 7 ଏପ୍ରିଲକୁ କୁମ୍ଭ ରାଶିକୁ ଯିବେ, ତେଣୁ ଆପଣଙ୍କ ରାଶିଠୁ ତୃତୀୟ ହେତୁ ରବି ମଧ୍ୟ ନା ମଙ୍ଗଳ ମଧ୍ୟ ଏଠି କ'ଣ କରିବେ? ବିଦେଶ ଯାତ୍ରା କରାଇବେ। ତା ସହିତ କ'ଣ କରିବେ? ଅଚାନକ ଧନ ମଧ୍ୟ ଲାଭ ଦେବେ। କିଏ ନା ମଙ୍ଗଳଦେବ।
ଏଠି ମଙ୍ଗଳଦେବ ପୁରା ମାସ ଆପଣଙ୍କ ପାଇଁ ଭଲ ଫଳ ଦେବେ। ପ୍ରଥମ ଷ୍ଟାର୍ଟିଂରୁ ରବି ଖରାପ ଫଳ ଦେଲେ, କିନ୍ତୁ ମଙ୍ଗଳ ଏଠି ଭଲ ଫଳ ଦେଉଛନ୍ତି। ତାପରେ ଦେଖିବା ବୁଧ କ'ଣ କରୁଛନ୍ତି। ତା ବୁଧଦେବ 7 ଏପ୍ରିଲରେ କ'ଣ ହେଉଛନ୍ତି ଆପଣମାନେ ଜାଣିଛନ୍ତି। 8 ଏପ୍ରିଲରେ ମେଷ ରାଶିକୁ ଯାଉଛନ୍ତି। 7 ଏପ୍ରିଲ ପର୍ଯ୍ୟନ୍ତ ବୁଧ ନିଚ ରାଶିରେ ରହିବେ। ନିଚ ରାଶିରେ ବୁଧ ମୀନ ରାଶିରେ ରହିବେ, ଯେହେତୁ ନିଚ ହେଇକି ସେ କେବେ ବି ଭଲ ଫଳ ଦେଇପାରିବେ ନାହିଁ। ନିଚ ରାଶିରେ କେବେ କୌଣସି ଗ୍ରହ ବି ଭଲ ଫଳ ଦିଅନ୍ତେ ନାହିଁ, କିନ୍ତୁ ଆପଣ ରାଶିଠୁ ତୃତୀୟ, ତେଣୁ ବୁଧ ପୁଣି ନିଚ ହେବେ, ନିଚ ରାଶିରେ ରହୁଛନ୍ତି, ତେବେ ସେ କୌଣସି ପ୍ରକାର ଆପଣଙ୍କ ପାଇଁ ଭଲ ଫଳ ଦେଇପାରିବେ ନାହିଁ। ପରିଶ୍ରମ ବଢ଼େଇବେ, ରବିଙ୍କ ଭଳି ପରିଶ୍ରମ ବଢ଼େଇବା ସହିତ କ'ଣ କରିବେ, ସେ ଅନୁସାରେ ଫଳ ଆପଣଙ୍କୁ ମିଳିବ ନାହିଁ, ଧନ ହାନି ହେବ। ଏବଂ 8 ଏପ୍ରିଲ ବୁଧଦେବ ମେଷ ରାଶିକୁ ଯିବେ, ତେଣୁ ଆପଣଙ୍କ ରାଶିଠୁ ଚତୁର୍ଥ, ତେଣୁ ଏଠି ବୁଧ କ'ଣ କରିବେ? ପ୍ରଥମ ବାପା ମାଆଙ୍କର ସୁଖରେ ସହାୟତା ହେବେ, ସୁଖର ବୃଦ୍ଧି କରାଇବେ, ଜମି ଗାଡ଼ି ଘରର ସୁଖ ମଧ୍ୟ ଦେବେ, ବିଜନେସରେ ଲାଭ ପହଞ୍ଚାଇବେ, ଚାକିରି କ୍ଷେତ୍ରରେ ଉନ୍ନତ କରିଦେବେ। ତେଣୁ ବୁଧଦେବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଇଁ ଭଲ ରହିବେ ପ୍ରଥମ 7 ଦିନ ଛାଡ଼ିଲା ପରେ 6 ଦିନ। ତାପରେ ଆସନ୍ତୁ ଜାଣିବା ବୃହସ୍ପତି ଦେବ। ବୃହସ୍ପତି 13 ଏପ୍ରିଲ ମୀନ ରାଶିକୁ ଯିବେ। ଯେହେତୁ 13 ଏପ୍ରିଲ ମୀନ ରାଶିକୁ ଯିବେ, 12 ଏପ୍ରିଲ ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ। ତେଣୁ ଆପଣଙ୍କ ରାଶିଠୁ ଦ୍ୱିତୀୟ, ତେଣୁ ଏଠି ବୃହସ୍ପତି ଧନହାନି ନିଶ୍ଚିତ କରାଇବେ, ଯେହେତୁ ମକର ରାଶି ଆପଣଙ୍କର। ତା ସହିତ ଜମା ରଖିଥିବା ଟଙ୍କା ସେ ଆପଣଙ୍କର ଖର୍ଚ୍ଚ କରାଇବେ। କୌଣସି ପ୍ରକାର ହେଲ୍ଥ ଇସ୍ୟୁ ବୃହସ୍ପତି କରିଦେବେ, କିଛି ନା କିଛି ରୋଗ ଆପଣଙ୍କୁ ଆଣିଦେବେ। ତା ସହିତ କର୍ମକ୍ଷେତ୍ରରେ ମଧ୍ୟ ବାଧା ପହଞ୍ଚାଇବେ ଏବଂ ଅଫିସରେ ଯଦି କିଛି ପ୍ରୋବ୍ଲେମ୍ ଚାଲିଛି, କିଛି ସମସ୍ୟା ଚାଲିଛି, ବୃହସ୍ପତି ତାକୁ ବଢ଼େଇ ଦେବେ ସମସ୍ୟା। ତା ସହିତ ଆପଣଙ୍କର କର୍ମଚାରୀଙ୍କ ସହିତ ଠିକ୍ ବୁଝାମଣା ରହିବ ନାହିଁ। ପୁଣି 13 ଏପ୍ରିଲକୁ ମୀନ ରାଶିକୁ ଯିବେ, ଆପଣଙ୍କ ରାଶିଠୁ ତୃତୀୟ, କିନ୍ତୁ ପୁରା ମାସ ବୃହସ୍ପତି ଭଲ ଫଳ ଦେବେ ନାହିଁ, ଭାଗ୍ୟ ବି ସାଥ ଦେବ ନାହିଁ, ଅଚାନକ ଧନହାନି ହେବ। ତେଣୁ ଏଠି ବୃହସ୍ପତିଙ୍କୁ ଶାନ୍ତ କରିବାକୁ ହେଲେ ବୃହସ୍ପତିଙ୍କର ବୀଜ ମନ୍ତ୍ର ନିତ୍ୟାନ୍ତ ଆବଶ୍ୟକତା। ପ୍ରତ୍ୟେକ ଦିନ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ତା ଅର୍ଥ ଏପର୍ଯ୍ୟନ୍ତ ଆମେ ଯାହା ଦେଖିଲେଣି, ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2000 ଏପ୍ରିଲ ଭଲ ଏତେ ପରିମାଣରେ ଭଲ ଯିବ ନାହିଁ। ତେଣୁ ଲଗ୍ନ କୁଣ୍ଡଳୀ ଦେଖିଦିଅନ୍ତୁ, ଯଦି ଭଲ ସମୟ ଚାଲିଛି ତେବେ ଡରିବାର ଆବଶ୍ୟକତା ନାହିଁ। ପୁନର୍ବାର ମୁଁ ସେଇ ଗୋଟିଏ କଥା କହୁଛି, ଯଦି କାରକ ଗ୍ରହର ମହାଦଶା ଚାଲିଛି, କୌଣସି ପ୍ରକାର ଆପଣ ଦେଖୁଛନ୍ତି କାରକ ଗ୍ରହ ଚାଲିଛି, ଆପଣଙ୍କ ପାଇଁ ଭଲ ସମୟ ଚାଲିଛି, ଗୋଚର ଫଳ ହିସାବରେ ପ୍ରଭାବ ପୁରା କମ୍ ପଡ଼ିବ, କିଛି ବି କ୍ଷତି କରିପାରିବ ନାହିଁ। ତା ସହିତ ଆସନ୍ତୁ ଜାଣିବା ଶୁକ୍ରଦେବ। ଶୁକ୍ରଦେବ 27 ଏପ୍ରିଲ ମୀନ ରାଶିକୁ ଯିବେ, ତା ଅର୍ଥ ପୁରା ମାସ 26 ଏପ୍ରିଲ ପର୍ଯ୍ୟନ୍ତ ଶୁକ୍ରଦେବ କେଉଁଠି? କୁମ୍ଭ ରାଶି ରହିବେ। ତେଣୁ ଆପଣଙ୍କ ରାଶିଠୁ ଦ୍ୱିତୀୟ ମକର ରାଶି ପାଇଁ ଶୁକ୍ରଦେବ ବହୁତ ଭଲ ଫଳ ଦେବେ। ଯେଉଁ ବୃହସ୍ପତି ଆପଣଙ୍କ ପାଇଁ ଖରାପ ଫଳ ଦେଉଥିଲେ, ବୃହସ୍ପତି ରବି ଅଶୁଭ ଫଳ ଦେଉଥିଲେ, ଏଠି ଧନ ଧାନ୍ୟରେ ଆପଣଙ୍କୁ ଭରିଦେବେ କିଏ ନା ଶୁକ୍ରଦେବ। ଭୋଗର କାରକ ହେଉଛନ୍ତି ଶୁକ୍ର ଏବଂ ଶୁକ୍ର କର୍ମକ୍ଷେତ୍ରରେ ଲାଭ ପହଞ୍ଚାଇବା ସହିତ କୌଣସି ପ୍ରକାର ଜମି କିଣେଇଦେବେ, ଘର କରିଦେବେ, ଗାଡ଼ି ତ କମ୍ପଲସରି କରିଦେବେ। ଆପଣ ଯଦି ଏପ୍ରିଲ ମାସ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଶୁକ୍ରଙ୍କର ସ୍ଥିତି ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଆପଣଙ୍କୁ ଯଦି ଜନ୍ମକୁଣ୍ଡଳୀ ଶୁକ୍ରଦେବ ବି ଠିକ୍ ହେଇଥିବେ, ଭଲ ପୋଜିସନରେ ଥିବେ, ଏଠି ଆହୁରି ବଢ଼ିଆ ଫଳ ଦେଉଛନ୍ତି ଶୁକ୍ରଦେବ। ଗୋଚର ଫଳ ହିସାବରେ ମଧ୍ୟ ଆପଣଙ୍କୁ ଭଲ ଫଳ ମିଳୁଛି। ଶନିଦେବ, ଶନି 28 ଏପ୍ରିଲ କେଉଁଠି 29 ଏପ୍ରିଲରେ କୁମ୍ଭ ରାଶିକୁ ଯିବେ, ତା ଅର୍ଥ ପୁରା ମାସ 28 ଏପ୍ରିଲ ପର୍ଯ୍ୟନ୍ତ ମକର ରାଶିରେ ରହିବେ। ତେଣୁ ଆପଣଙ୍କ ରାଶିଠୁ କ'ଣ ହେଉଛନ୍ତି? ତେଣୁ ଶନି କ'ଣ କରିବେ ଏଠି ଦେଖନ୍ତୁ, ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ବଢ଼ିଆ ଶନି ଆପଣଙ୍କ ପାଇଁ ମଧ୍ୟ ଭଲ ଫଳ ଦେବେ। କେମିତି ଦେବେ? 28 ଏପ୍ରିଲ ପର୍ଯ୍ୟନ୍ତ ମକର ରାଶିରେ ରହିବେ। ତେଣୁ ଆପଣ ଜାଣିଛନ୍ତି ରାଶି ହେଉଛି ଆପଣଙ୍କର ମକର। ଯେହେତୁ ଆପଣ ମକର ରାଶି ବିଷୟରେ ଆମେ ଆଲୋଚନା କରୁଛନ୍ତି, ତ ନିଜ ରାଶିରେ, ଆପଣଙ୍କ ରାଶିରେ ହିଁ ରହିବେ ଶନି। ତେଣୁ ଏଠି କ'ଣ କରିବେ? ପ୍ରଥମେ ତ କାର୍ଯ୍ୟ ଶନିଦେବ ବିଳମ୍ବ କରାଇଥାନ୍ତି, କିନ୍ତୁ ଯେହେତୁ ଶନି ଗୋଚର ଫଳ ହିସାବରେ ନିଜ ରାଶିରେ ଅଛନ୍ତି, ଏଠି ଶନିଦେବ କେବେ ଭଲ ଫଳ ଦେବେ ନା ଖରାପ ଫଳ ଦେବେ ନାହିଁ ଆପଣଙ୍କ ପାଇଁ। କ'ଣ ହେବେ ନା ବିବାହ ଯୋଗ ବନେଇବେ, କାର୍ଯ୍ୟ ବିଳମ୍ବ କରିବା ସ୍ଥଳେ ଏଠି ଜଲ୍ଦି ମଧ୍ୟ କାର୍ଯ୍ୟ ହାସଲ କରାଇବେ, ଆପଣଙ୍କୁ ଚାକିରି କ୍ଷେତ୍ରରେ ଉନ୍ନତି ଆଣିଦେବେ। ତାହେଲେ ପୁରା ମାସ ଶନିଦେବ ଭଲ କାର୍ଯ୍ୟ କରାଇବେ। ଯେଉଁମାନଙ୍କର ବିବାହରେ ପ୍ରତିବନ୍ଧକ ହେଉଥିବ, କୌଣସି ପ୍ରକାର ବିବାହ ଆପଣଙ୍କର ଜଲ୍ଦି ହେଇପାରୁନଥିବ, ମାନେ ହେଉଥିବା କାର୍ଯ୍ୟ ବିଗିଡ଼ି ଯାଉଥିବ, ଏଠି ଶନିଦେବ ତାହା ସିଦ୍ଧ କରିଦେବେ ଯେ ହଁ, ଏ କାର୍ଯ୍ୟ ବିଗିଡ଼ିବା ପୂର୍ବରୁ ମୁଁ ଆସି ପହଞ୍ଚିଗଲି। ମତଲବ ଆପଣଙ୍କ ବିବାହ ଯୋଗ ମଧ୍ୟ ଶନି ଖୋଲିଦେବେ। ଏପ୍ରିଲ ମାସ ଶନିଦେବ ଆପଣଙ୍କ ପାଇଁ, ଶୁକ୍ରଦେବ ଶନିଦେବ ଅତି ଉତ୍ତମ। ତେଣୁ ମୁଁ ଟିକେ ପୂର୍ବରୁ କହିଛି, ଆପଣ ଦେଖନ୍ତୁ, ଡରିବାର କୌଣସି ଚାନ୍ସ ନାହିଁ। ମକର ଲଗ୍ନ, ମକର ରାଶି ପାଇଁ ଯେମିତି ବୃହସ୍ପତି, ରବି ଏମାନେ ଯେଉଁ ଖରାପ ଫଳ ଦେଉଥିଲେ, ଏଠି ଶୁକ୍ର ଶନି ଅତି ଉତ୍ତମ ଫଳ ଦେଲେ। ତା ସହିତ ରାହୁ ଏଠି ଭଲ ଫଳ ଦେଇପାରିବେ ନାହିଁ। ରାହୁ 5 ଏପ୍ରିଲ ମେଷ ରାଶିକୁ ଯିବେ। ତ ଯେହେତୁ 5 ଏପ୍ରିଲ ମେଷ ରାଶିକୁ ଯିବେ, ଆପଣଙ୍କ ରାଶିରେ ଚତୁର୍ଥ ରାହୁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବେ ପୁଣି। ଶୁକ୍ର ଶନି ଭଲ ଫଳ ଦେଲେ, ରାହୁ ପ୍ରୋବ୍ଲେମ୍ କ୍ରିଏଟ୍ କଲେଣି। ହଉ ଦେଖିବା, ଚାକିରି କ୍ଷେତ୍ରରେ ପୁରା ମାସ ସମସ୍ୟା ପହଞ୍ଚେଇବେ ରାହୁ। ତା ସହିତ ଯିଏକି ଶୁକ୍ର ଶନି ଦେଉଥିବା କ'ଣ ଶୁଭ ଫଳରେ ରାହୁ ପ୍ରତିବନ୍ଧକ ସୃଷ୍ଟି କରିବେ। ତେଣୁ ରାହୁଙ୍କ ପାଇଁ ଏଠି ବୀଜ ମନ୍ତ୍ର ନିହାତି ଆବଶ୍ୟକତା। ରାହୁଙ୍କ ବୀଜ ମନ୍ତ୍ର ଆପଣ କଣ୍ଟିନ୍ୟୁ କରି ଚାଲନ୍ତୁ ମାସ ଆରମ୍ଭରୁ। ତା ସହିତ କେତୁ ଏଠି 5 ଏପ୍ରିଲରେ କେତୁଦେବ ତୁଳା ରାଶିକୁ ଯିବେ। ଆପଣଙ୍କ ରାଶିଠୁ କ'ଣ ହେବେ? ଦଶମ ତୁଳା ରାଶିରେ ରହିବେ। କିଏ ସେ କେତୁଦେବ? କର୍ମକ୍ଷେତ୍ରରେ ସଫଳ ଆଣିଦେବେ କେତୁ। ଯେଉଁ ଯାହା ସବୁ ନେଗେଟିଭ୍ ରାହୁ ଦ୍ୱାରା ମିଳୁଥିଲା, ଏଠି କେତୁ ପରିବର୍ତ୍ତନ କରିଦେଲେ। କେତୁ ପାଇଁ ଅତି ଉତ୍ତମ ଫଳ ଦେବେ ମକର ରାଶି ଆପଣଙ୍କର। ସେଥିପାଇଁ ଆଉ ଥରେ ମୁଁ କହି ରଖୁଛି, ଲଗ୍ନ ଚାର୍ଟ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଗୋଚର ଫଳର ପ୍ରଭାବ ବହୁତ କମ୍ ମିଳେ ଆପଣଙ୍କର। ଯାହା ମୁଁ କହିଲି, ଯେଉଁ ବିଷୟରେ ଆମେ ଆଲୋଚନା ଆଜି କଲେ, ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଗୋଚର କୁଣ୍ଡଳୀକୁ ନେଇ କଲେ, ଏ ସମ୍ପୂର୍ଣ୍ଣ ଯେ 100% ଆପଣଙ୍କୁ ଯାହା ମୁଁ କହିଲି ତା ଫଳ ଦେବ ତା ବିଲକୁଲ ନୁହଁ। ତାର କାରଣ ଅଛି। କାହିଁକି, କ'ଣ କାରଣ ଅଛି? ତା କାରଣ ଏଇକି ଯେ ଆପଣଙ୍କର ବର୍ତ୍ତମାନ ସମୟ ଯଦି ଭଲ ଚାଲିଥିବ, ମହାଦଶା ଅନ୍ତର୍ଦଶା ଯେଉଁ ଟାଇମ୍ରେ ଆପଣ ଜନ୍ମ ହୋଇଛନ୍ତି, ସେ ସମୟର ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଅନୁସାରେ ଲଗ୍ନ କୁଣ୍ଡଳୀ ପ୍ରସ୍ତୁତ କରାଯାଇଛି। ତ ସେ ସମୟର ପ୍ରଭାବ ଯଦି ବର୍ତ୍ତମାନ ଭଲ ଚାଲିଛି, ତେବେ ଗୋଚର ଫଳ ବ୍ରହ୍ମାଣ୍ଡର ପ୍ରଭାବ ଆଜିକା ଡେଟ୍ରେ ଯେଉଁ ରାଶି ପରିବର୍ତ୍ତନ କରୁଛନ୍ତି ଗ୍ରହମାନେ, ଯଦି କୌଣସି ପ୍ରକାର ଖରାପ ଫଳ ଦେଲେ, ତେବେ ଆପଣଙ୍କର ସମ୍ପୂର୍ଣ୍ଣ ଖରାପ ହେବ ନାହିଁ, ମନେ ରଖିଥାନ୍ତୁ। ତେଣୁ ମକର ରାଶିଙ୍କ ପାଇଁ 2000 ଏପ୍ରିଲ ମାସ କେମିତି ରହିବ ସେ ବିଷୟରେ ଆଲୋଚନା ଆମେ କଲେ। ଆଉ ଥରେ ଦୁଇଥର ୟାକୁ ଦେଖିନେବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।